ଆଜି ଗୋଟେ ଫ୍ୟାକ୍ଟ ଜିନିଷ ସାଙ୍ଗମାନେ କହିବି, ବିଶ୍ୱାସ କର, ଲୋକ ଭାବନି ଆଙ୍କର ଗ୍ରୋସରୀ ଦୋକାନ ଅଛି, ଆଙ୍କ ଘରକୁ ପୁରା ନଙ୍ଘା ନଙ୍ଘା ସଉଦା ଯାଉଥିବ, ଓରା କିଛି ଅସୁବିଧା ନାହିଁ, ଯାହା ଦରକାର ଦୋକାନ ଯାଇ ଘରକୁ ନେଇ ଆସ। ଫ୍ୟାକ୍ଟ କଥା ହେଲା, ଯାହାର ଗ୍ରୋସରୀ ଦୋକାନ ଅଛି ତାଙ୍କ ଘରୁ ଖାଲି କଟା ଆଳୁ, ଗମରା ଜିନିଷ, ଯୋଉ ବିସ୍କୁଟ ମୂଷା ଫୁଷା ଖାଇ ଦେଇଥିବେ, ଯୋଉ ତେଲ ଅସରପା କଣା କରିଦେଇଥିବେ, ଆରେ ଏଇ ଜିନିଷ ସବୁ ଗ୍ରୋସରୀ ବାଲାଙ୍କ ଘରକୁ ଯାଏ।
बात तो सही है।
Diabetes biscuit, light Horlicks, junior Horlicks, ପ୍ରାୟ ଲାକ୍ଟୋଜିନ୍ 3 ବି ମୁଁ ଖାଇଛି ନିଜେ। ଥରେ ଟ୍ରାଏ କରିଥିଲି, ଭାରି ଅବାଗିଆ ଲାଗିଲା, ଲାଷ୍ଟ କୁକୁର ଗାଇକି ଦେଲି। କିନ୍ତୁ ଲାଇଟ୍ ହର୍ଲିକ୍ସ, ଜୁନିୟର ହର୍ଲିକ୍ସ ମୋର ଚାଲିଥିଲା, ତାକୁ ଖାଇ ଦେଇଛି, ଆଉ କିଛି ରଖିନି। ତମେ ବୋଧେ ରାଇସ୍ ବ୍ରାନ୍ ଖାଉଥାଅ, ଯଦି ଗୋଟେ ରାଗ ଗୋଲ୍ଡ ମୁଁ ଅସରପା କଣା କରିଛି, ତମେ ତା ଘରକୁ ନେବାକୁ ବାଧ୍ୟ।
तो साला बहुत नीच आदमी रे।
ଦୋକାନୀ ମାନେ ଏଇଆ ବିଶ୍ୱାସ କର, ଯେତକ ମସଲା ଚିରା, ସର୍ଫ ଚିରା, ଯାହା ସବୁ ଟିକେ ଚିରା ଫଟା ରିଜେକ୍ଟ ମାଲ ସବୁ ଗ୍ରୋସରୀ ବାଲାଙ୍କ ଘରକୁ ଯାଏ। ଏଇଟା ଫ୍ୟାକ୍ଟ ଜିନିଷ, ତମେ ବିଶ୍ୱାସ କରୁନ, ତମେ ବୁଝିକି କମେଣ୍ଟ କରିବ। ଯୋଉମାନଙ୍କର ଗ୍ରୋସରୀ ଦୋକାନ ଅଛି କମେଣ୍ଟ କରିବ।